ସହିଦ ସୁଶାନ୍ତଙ୍କ ପାଇଁ ପୋଲିସ ନେଲା ପ୍ରତିଶୋଧ। ଗୋଟି ଗୋଟି କରି ମାଓବାଦୀଙ୍କ ମୁଣ୍ଡ ଗଡ଼ାଇଲା। ଜଙ୍ଗଲ ଭିତରେ ହେଲା ଜୋରଦାର ଏନକାଉଣ୍ଟର। ଦୁଇ ଜଣ ମଲେ, ବାକି ସବୁ ଖସି ପଳାଇଲେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ପାଇଁ କେମିତି କାନ୍ଦୁଥିଲା ସାରା ଓଡ଼ିଶା। କେନ୍ଦୁଝର ଆନନ୍ଦପୁରର ବୀର ଯବାନଙ୍କୁ ଗୁଳି କରିଥିଲେ ମାଓବାଦୀ। ଆଉ ଏହାପରେ ପୁରା ଛାରଖାର ହୋଇଯାଇଥିଲା ସୁଶାନ୍ତଙ୍କ ପରିବାର। କାରଣ ସୁଶାନ୍ତଙ୍କ ପୂର୍ବରୁ ତାଙ୍କ ବାପା ଓ ଦୁଇ ଭାଇ ମଧ୍ୟ ହୋଇଥିଲେ ଶହୀଦ। ତେଣୁ ସୁଶାନ୍ତ ଯେତେବେଳେ ଶହୀଦ ହୋଇଗଲେ, ଏହି ଦାରୁଣ ଦୁଃଖକୁ ଆଉ ସହିପାରିନଥିଲେ ତାଙ୍କ ମା। ସାନ ପୁଅର ମୁହଁକୁ ଚାହିଁ ବଞ୍ଚି ରହିଥିବା ତାଙ୍କ ମା ସୁଶାନ୍ତଙ୍କୁ ଝୁରି ଝୁରି ଆରପାରିକୁ ଚାଲିଗଲେ। ଆଉ ଏହି ଶହୀଦ ପରିବାର ହୋଇଗଲା ପୁରୁଷ ଶୂନ୍ୟ। ସେହି ଦୃଶ୍ୟ ମନେ ପଡ଼ିଲେ ଜଙ୍ଗଲ ଭିତରେ ଲୁଚି ରହି ରକ୍ତର ହୋଲି ଖେଳୁଥିବା ମାଓବାଦୀଙ୍କ ବର୍ବରତା କଥା ଆପେ ଆପେ ମନକୁ ଆସିଯାଏ। ତେବେ ଏହାରି ଭିତରେ ଆଜି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରୁ ଆସିଛି ଏଭଳି ଏକ ଖବର, ଯାହା ସାମାନ୍ୟ ଆଶ୍ୱସ୍ତି ଦେଇଛି। ହଁ ଆଜ୍ଞା, ପୋଲିସ ଗୁଳିରେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଉ ଘଟଣାସ୍ଥଳରୁ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମିଳିଥିବା ଖବର ଅନୁଯାୟୀ ସୁକମା ଜିଲ୍ଲା ତାଡ଼ମେଟଲା ଜଙ୍ଗଲ ଭିତରେ ନକ୍ସଲମାନଙ୍କ ଏକ କ୍ୟାମ୍ପ ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ପୋଲିସକୁ ସୂଚନା ମିଳିଥିଲା। ଆଉ ଏହାପରେ ତତ୍ପର ହୋଇ ଉଠିଥିଲା ପୋଲିସ ଏବଂ ସିଆରପିଏଫ୍ ବାହିନୀ। ଡିଆରଜି ବାହିନୀ ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ମିଳିତ କୁମ୍ବିଂ ଅପରେସନ। ଆଉ କ୍ୟାମ୍ପ ପାଖରେ ପହଞ୍ଚିବା କ୍ଷଣି ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଥିଲା। ଏଥିରେ ନିହତ ହୋଇଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। ଆଉ ସେହି ସ୍ଥାନରୁ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ତାଡ଼ମେଟଲା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କି ସହିଦ ସୁଶାନ୍ତ ଖୁଣ୍ଟିଆ ସିଆରପିଏଫ୍ର ଯବାନ ଥିବା ବେଳେ ଆଜିର ଅପରେସନରେ ସିଆରପିଏଫ୍ ବାହିନୀ ମଧ୍ୟ ସାମିଲ ଥିଲା। ଆଉ ନିଜର ସାଥୀ ଯବାନଙ୍କୁ ହରାଇଥିବା ସିଆରପିଏଫ୍ର ଯବାନମାନେ ଏହି ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁକୁ ନେଇ ଖୁସି ଥିବା ସୂଚନା ମିଳିଛି। ତେବେ ଜଙ୍ଗଲ ଭିତରେ ଆହୁରି ମାଓବାଦୀ ଲୁଚିଥିବା ସନ୍ଦେହ କରି ମିଳିତ ବାହିନୀ ପକ୍ଷରୁ ତନାଘନା ଜାରି ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।